ଆଜି ଚିକାରାଟାରେ ବୁଲି ପଦଯାତ୍ରା କରୁଛି। ବିଭିନ୍ନ ଲୋକ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ଆପଣମାନେ ବି ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ଏ ଆଧାରରେ ଏତିକି ଖାଲି କହିବି ଯେ ବ୍ରହ୍ମପୁର ମେଡ଼ିକାଲ କଲେଜ ଯେଉଁଟେ ଦକ୍ଷିଣ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲା ନିର୍ଭର କରେ, ସେ କଲେଜକୁ ମୁଁ ଦେଖୁଛି ଓଡ଼ିଶାରେ ଜଣେ ଅଧିକାରୀ ବିଭିନ୍ନ ଜିଲ୍ଲା ବୁଲି କୋଉଠି 2000 କୋଟି, କୋଉଠି 3000 କୋଟି ଟଙ୍କା ଡିକ୍ଲେୟାର କରିଦେଉଛନ୍ତି ମେଡ଼ିକାଲ କଲେଜର ଉନ୍ନତି ପାଇଁ। ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା, ଆମର ଜନସଂଖ୍ୟା 40 ଲକ୍ଷରୁ ଉର୍ଦ୍ଧ୍ୱ। ଏଇ ଜିଲ୍ଲାରେ ମେଡ଼ିକାଲ କଲେଜର ଉନ୍ନତି ପାଇଁ ଆଜି ଡେଟ୍ରେ ଟଙ୍କାଟି ବି ଡିକ୍ଲେୟାର କଲେ ନାହିଁ। ଆଣ୍ଡ ଆମର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଲୋକଙ୍କର ଆଶା ଭରସା, ବହୁତ ଲୋକ ଆମର ସବୁ ଆନ୍ଧ୍ରା ଯାଆନ୍ତି, ଅଦର ଷ୍ଟେଟ୍ ଯାଆନ୍ତି ବା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ବ୍ରହ୍ମପୁର ମେଡ଼ିକାଲ କଲେଜ କ'ଣ ଦୃଷ୍ଟି ସରକାରଙ୍କ ଦୃଷ୍ଟିରେ ନାହିଁ କି? ଦ୍ୱିତୀୟ କଥା, why Ganjam is step motherly treatment by the state government being the chief minister district? Means ଏଇଟା ଚିଫ୍ ମିନିଷ୍ଟରଙ୍କୁ ବଦନାମ କରିବା ପାଇଁ ଜିଲ୍ଲାରେ କ'ଣ ଗୋଟେ ସୁଚିନ୍ତିତ ଯୋଜନା ଚାଲିଛି କି ରାଜ୍ୟ ସରକାରଙ୍କର, ଯେ ଏଇଠି ଅନ୍ୟ ବିଭିନ୍ନ ଜିଲ୍ଲାରେ ମନ୍ଦିରର ଉନ୍ନତି ହେଉଛି, ଆମେ ବହୁତ ଖୁସି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ବହୁତ ମନ୍ଦିର ଅଛି। ଆଜି ବିରଞ୍ଚି ନାରାୟଣ ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର ଅଛି। ସୋରଡ଼ାରେ ବି ବହୁତ ପୁରୁଣା ମନ୍ଦିର ଅଛି। ଆମର ପଞ୍ଚମା ଗଣେଶଙ୍କର ଆରମ୍ଭ କେବେ ଜଣା ନାହିଁ। ସବୁଠୁ ପୁରୁଣା ଗଣେଶ ମନ୍ଦିର ଯଦି ଭାରତବର୍ଷରେ କି ଓଡ଼ିଶାରେ ଯଦି ଥିବ, ପଞ୍ଚମା ଗଣେଶ ଥିବ। ଆ ପାଇଁ 100 କୋଟି ଟଙ୍କା ମୁଁ ଦାବି କରିଥିଲି ଯେ ଟଙ୍କାଟି ଦେଲେ ନାହିଁ, କିନ୍ତୁ ଅନ୍ୟ ଜିଲ୍ଲାରେ ଗୋଟେ 1000 କୋଟି ଟଙ୍କା ଡିକ୍ଲେୟାର କରୁଛନ୍ତି। ମିନ୍ସ ଗଞ୍ଜାମକୁ ସଂସ୍କୃତି କ୍ଷେତ୍ରରେ ଅବହେଳା କରିବା, କଲଚରାଲ କ୍ଷେତ୍ରରେ ଅବହେଳା କରିବା, ରାଜନୈତିକ କ୍ଷେତ୍ରରେ ଅବହେଳା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିତ୍ୱକୁ ଦୁର୍ବଳ କରିବା ଆଣ୍ଡ ତାଙ୍କ ଜିଲ୍ଲାରେ ତାଙ୍କୁ ବଦନାମ କରିବାର ଯୋଜନା, ଆ ପଛରେ ରହସ୍ୟ କ'ଣ ମୁଁ ଜାଣିପାରୁନାହିଁ। That two medical ଯେଉଁଟା ବେସିକ୍ ସର୍ଭିସ୍ ଲୋକଙ୍କର, ସେଇ ସର୍ଭିସରେ ଏତେ ଅଭାବ କାହିଁକି? ଗଞ୍ଜାମ ଜିଲ୍ଲା ପ୍ରତି ଅବହେଳା କାହିଁକି?